ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ଗୁରୁମା, ଚନ୍ଦ୍ର ବିଶ୍ୱାଳ, ଯିଏକି ଜୀବବିଜ୍ଞାନ ବିଭାଗରେ ପ୍ରଫେସର ଅଟନ୍ତି, GIT ଗୁଣପୁରରେ ଶିକ୍ଷକତା କରୁଛନ୍ତି। ଶିଶୁମାନଙ୍କର ମନସ୍ତତ୍ଵକୁ ବୁଝିପାରୁଥିବା ଜଣେ ଦରଦୀ ମଣିଷ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ତାଙ୍କର ପରିଚୟ ତ ଅନେକ ରହିଛି। ଆମେ ତନ୍ମଧ୍ୟରୁ କିଛି ତାଙ୍କଠାରୁ କଥା ଶୁଣିବା ଏବଂ ତାକୁ ନିଜ ଜୀବନରେ ପ୍ରୟୋଗ କରିବା, ଯାହାଦ୍ୱାରା କି ଜଣେ ଭଲ। ମାନ୍ୟ ଶ୍ରୀଯୁକ୍ତ ନନ୍ଦକିଶୋର ସାହୁ, ଜଣେ ସମାଜସେବୀ, ଶିକ୍ଷାବିତ୍, ସ୍ଥାନୀୟ ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ବରିଷ୍ଠ ଆଚାର୍ଯ୍ୟ, ଆମର ପ୍ରିୟ ସମ୍ପାଦକ, ପରିଚାଳନା ସମିତିର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଥିବା ମାନ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ସୁଖ ଦୁଃଖରେ ଆମ ସହିତ ରହିଥାନ୍ତି, ମାର୍ଗଦର୍ଶକ। ଧନ୍ୟବାଦ।
ମଧ୍ୟ ଉନ୍ନତି ହେଲା ଏବଂ ଦଶମ ଶ୍ରେଣୀରେ ହଠାତ୍ ଆସି ପହଞ୍ଚିଲି। ଦଶମର ମଧ୍ୟ ସରିବାକୁ ଆସିଲାଣି ଏବଂ ଏବେ ସମାବର୍ତ୍ତନ କାଳରେ ମୁଁ ଉପସ୍ଥିତ ଅଛି। ଏହା ବିସ୍ମୟ ଲାଗୁଛି, କାରଣ ହଠାତ୍ ସମୟ ପଳଉଛି। ପ୍ରାରମ୍ଭ ଶ୍ରେଣୀରେ ଆମ ଶିକ୍ଷା ସସ୍ମିତା ଗୁରୁମା ଓ ପ୍ରତିଭା ଗୁରୁମାଙ୍କ ଠାରୁ ଆରମ୍ଭ ହୋଇଥିଲା ଏବଂ କ୍ଲାସ୍ ବଢ଼ିବା ସହିତ ଆମେ ବିଭିନ୍ନ ଗୁରୁଜୀ ଓ ଗୁରୁମାଙ୍କ ଠାରୁ ଶିକ୍ଷା ଲାଭ କଲୁ। ସମୟ ସହିତ ସବୁ ଗୁରୁଜୀ ଗୁରୁମାଙ୍କ ସହିତ ଆମର ନିବିଡ଼ ସମ୍ପର୍କ ହେଇଗଲା। ବିଦ୍ୟାଳୟ ଆମର ପରିବାର ଭଳିଆ ଥିଲା। ପରିବାରକୁ ଛାଡ଼ିକି ଯିବାର ଦୁଃଖ ବହୁତ ଅଛି, କିନ୍ତୁ ଆମର ସମ୍ପର୍କ ସେମିତି ରହିଥିବ। ଏହାଛଡ଼ା ବିଭିନ୍ନ ଗୁରୁଜୀଙ୍କ ସହିତ।
ମୁଁ ଜଣେ ଗୁରୁମା ଜାଣିଥିଲି, ପ୍ରତ୍ୟୟ ଗୁରୁମା। ଆଉ ମୁଁ କେହି ଜାଣିନି, କାରଣ ତାଙ୍କ ଟ୍ୟୁସନ ବି ଯାଉଥିଲି।
କୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଯୋଜନାକୁ ରୁଚିମନ୍ତ କରିବା ପାଇଁ କି ତମେ ଗୁରୁଜୀ ଗୁରୁମା ଯାହାଙ୍କର ପରାମର୍ଶ ବି ନେଇପାରିବ, ସାଙ୍ଗମାନଙ୍କ ସହାୟତା ନେଇପାରିବ, ତାକୁ ତମେ ଆକ୍ସନକୁ କନଭର୍ଟ କଲ। ତେଣୁ ଏ କେତେ ନମ୍ବର ଷ୍ଟେପ ହେଲା? ତୃତୀୟ ଷ୍ଟେପ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଗୋଲ, ଲକ୍ଷ୍ୟ। ଦ୍ୱିତୀୟ ପର୍ଯ୍ୟାୟ ଗୋଲ ପାଇଁ ଯୋଜନା। ତୃତୀୟ ପର୍ଯ୍ୟାୟ ଯୋଜନାକୁ କାର୍ଯ୍ୟକାରୀ କରିବା। ତୃତୀୟ ପର୍ଯ୍ୟାୟ କାର୍ଯ୍ୟକାରୀ କଲ। କିନ୍ତୁ କାର୍ଯ୍ୟକାରୀ ସମୟରେ ଅନେକ ପ୍ରକାର ସମସ୍ୟା ଆସିବ। ସମସ୍ୟାର ଗୋଟିଏ ମୁଁ ଏକ୍ସାମ୍ପଲ ଦେଲି, ଆଳସ୍ୟ। ତମେ କହିବ, ମତେ ଟିକେ ଶୋଇବାକୁ ଇଚ୍ଛା ହଉଛି, ମୁଁ ଆଉ 2-3 ଘଣ୍ଟା ଶୋଇପଡେ। ନିଦ ଭାଙ୍ଗିଲା 4ଟାରେ, କିନ୍ତୁ ଆଲାରାମ ବନ୍ଦ କରିକି, ବହୁତ ଲୋକ ଆଲାରାମ ଦିଅନ୍ତି କିନ୍ତୁ ଆଲାରାମ ଅନୁସାରେ ଉଠନ୍ତିନି। ଆଲାରାମ ବନ୍ଦ କରନ୍ତି, ପୁଣି ଶୁଅନ୍ତି। 4ଟାରେ ଆଲାରାମ ଥାଏ, 5ଟାରେ ଆଲାରାମ ଆଲର୍ଟ ଥାଏ, ଉଠିଲା ବେଳକୁ 9ଟା। ସେ ଯୋଉ 5 ଘଣ୍ଟାର ସମୟ ଗଲା, କାହା ଖାତାରୁ ଗଲା? ଆଉ କାହା ଖାତାରୁ? ମୋ ଖାତାରୁ, କାରଣ ମୁଁ ତ 4ଟାରେ ଉଠିଛି। ତୁମ ଖାତାରୁ ସେ 5 ଘଣ୍ଟା ପଳେଇଲା। ତେଣୁ ଭଗବାନ ଗୋଟେ ଜିନିଷ ପ୍ରତ୍ୟେକ ଜୀବଜନ୍ତୁ କରିଛନ୍ତି, ସମସ୍ତଙ୍କ ଖାତାରେ ଡେଲି 24 ଘଣ୍ଟା ଦେଇଛନ୍ତି। ଧନୀ ଖାତାରେ 24 ଘଣ୍ଟା, ଗରିବ ଖାତାରେ 24 ଘଣ୍ଟା, ପୁରୁଷ ଖାତାରେ 24 ଘଣ୍ଟା, ନାରୀ ଖାତାରେ ବି 24 ଘଣ୍ଟା, ଜୀବଜନ୍ତୁଙ୍କ ପାଖରେ 24 ଘଣ୍ଟା, ପିମ୍ପୁଡ଼ି ପାଖରେ 24 ଘଣ୍ଟା। ପୃଥିବୀରେ ଭଗବାନ ଗୋଟିଏ ସଂସାଧନ ସମସ୍ତଙ୍କୁ ସମାନ ଦେଇଛନ୍ତି, ସେଟା ହଉଛି ସମୟ। କାହିଁକି ସମୟ ସମସ୍ତଙ୍କୁ ସମାନ ଦେଇଛନ୍ତି? କାହିଁକିନା ସମୟ ସବୁଠାରୁ ମୂଲ୍ୟବାନ। ୱାର୍ଲଡରେ ଯଦି ପ୍ରାଇସଲେସ୍ ଜିନିଷ କିଛି ଥାଏ, ସେ ହଉଛି ଏକ ନମ୍ବର ହଉଛି ସମୟ। କାହିଁକିନା ସମୟ ଗଲା ପରେ ତୁମେ ଆଉ ଚିନ୍ତାର କିଛି ମୂଲ୍ୟ ବି ରହେ ନା। ତେଣୁ ସମୟର ମୂଲ୍ୟ ଯିଏ ବୁଝିନି, ସେ ଜୀବନରେ ତଳିତଳାନ୍ତ ହେଇଯିବ। ତେଣୁ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ, ଏଠି ଯୋଉ ବିଦ୍ୟାର୍ଥୀମାନେ ଅଛନ୍ତି, ଗୋଟେ ସମୟ କହିବି, ମୁଁ ବି ଶିଖୁଛି ମୋ ଜୀବନରେ। ମୁଁ ଯଦି ଅଧ୍ୟାପନା କରୁଛି, ମୁଁ ବି ଜଣେ ଭଲ ଛାତ୍ର। ସବୁ ସମୟ ପାଇଁ ମୁଁ ଛାତ୍ର ରହିବାକୁ ଭଲ ପାଏ। ଡେଲି ଶିଖେ, ଡେଲି ଲିଖେ, ଡେଲି କୁହେ। 11ଟା ବହି ପବ୍ଲିଶ, ମୋର 111 ବହି ପବ୍ଲିଶର ଟାର୍ଗେଟ ଅଛି। କାରଣ ମୁଁ ଜଣେ ଶିଖୁଛି, ମୁଁ ବି ଛାତ୍ର ଅବସ୍ଥାରେ ଅଛି। ଯଦିଓ ମୁଁ ଶିକ୍ଷା ଦଉଛି, ମୁଁ ବି ଛାତ୍ର ଅବସ୍ଥାରେ ଅଛି। ମୁଁ ଡେଲି ଶିଖୁଛି, ଡେଲି ମୁଁ ନ୍ୟୁ
ନିଅ, ଖୁସି ହୁଅ। ବ୍ୟାଗଟା ନେଇ ଆସୁନ। ଜ୍ଞାନକୁ ଯୋଡ଼େ ଦେ। ଦେଖା, ପ୍ରାଇସଟା ଦେଖା। ହଁ, ଦେଶ ବଞ୍ଚା।
ଦଶମ ଶ୍ରେଣୀର ଆଉ କିଏ ଆସିନାହାନ୍ତି କି?
କିଏ ଆସିନି?
ଟିକେ ବୁଲି ପଡ଼, ଫଟୋଟେ ଉଠେଇଦେବା। ହଁ, ଏଇଟା ମୁହଁ ଦେଖାଯାଉନି ବାବା। ହଁ, ଭଲ ହେଇଛି ଖାଇବା? ଭଲ ହେଇଛି ତ ନା ରାଗିକି ଅଳ୍ପ ଅଳ୍ପ ଖାଉ? ଯା ଆଣିବୁ, ଯା ଯା ପତି, ଯା ଯା ନେଇକି ଆସ, ଯା ଖେଳିବ। ହଉ ଯା, ଚାଲ। କାଟ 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 କାଟ। କେକ୍ ଆଜିକାଲି ଛୁଆ କାଟୁଛନ୍ତି, କଣ କହିବ? ଦେଖିଆ ଦେଖିଆ ଦେଖିଆ। ହଁ, କାଟ କାଟ।
ଚେରି ଚୋର।
ଦେଖିଆ, ଚେରି ଚୋର ଦେଖିଆ, ଖା। ଲାଷ୍ଟ ମେମୋରି ତମ ସାଙ୍ଗରେ।
ନେ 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 ନେ, ଚେରି ଚୋର।
ଓ, ଫଟୋଟେ ଉଠେ ମୋ ସାଙ୍ଗରେ।
ଏ ଭାଇ, ଟିକେ ଫଟୋ ଉଠେଇଲା।
ହଁ, ସାଙ୍ଗ।
ଭାଇ, ଫଟୋ ଉଠା, ମୁଁ ଖାଉଛି।
ବୁଲେଇ ଦେ।
ମତେ ଯାହା କରିଥିଲୁ ଛାଡ଼। ନା, ତୋତେ ତୋର ଇନଫେକ୍ସନ।
ଏ ବାପରେ! ହଁ, ହେଲା।
ନଉନାହାନ୍ତି, ନଉନାହାନ୍ତି।
ଫଟୋ ଉଠେ। ଏ ଭଗବାନ, ଏ କଣ? ଏ ଏଇଟା ଚିହ୍ନି ହଉନି ଜମା। ହେ ଭଗବାନ, ଏଇଟା କାନ୍ଦା କୁନ୍ଦି ହେଲେଣି। ଏ ଏ ଏ ଏ ଏ ଗାଡି କାର? ଏ ତାକୁ ମାରି ପକେଇଲେ।
ଏମିତି ଚାଲିବ ଏଇଟା।